ଦର୍ଶକ ବନ୍ଧୁ, ସମଗ୍ର ଦେଶରେ ମାଙ୍କର ବିଭିନ୍ନ ରୂପରେ ମନ୍ଦିରମାନ ପ୍ରତିଷ୍ଠା ହେଇଛି ଏବଂ ବିଭିନ୍ନ ଜାଗାରେ ମାଙ୍କ କିମ୍ବଦନ୍ତୀ ମଧ୍ୟ ନିଆରା। ତ ଆଜି ଏହି ପରିପ୍ରେକ୍ଷୀରେ ଆମେ ପହଞ୍ଚିଥିଲୁ ମାଙ୍କର କିମ୍ବଦନ୍ତୀ ଜାଣିବା ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇ ହାଟପଡ଼ିଆଠାରେ ଅବସ୍ଥିତ କେଉଁ ଆବାହମାନ କାଳରୁ ଏଠାରେ ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜିତ ହେଉଥିବା ମା ବାସୁଳୀଙ୍କ ମନ୍ଦିର, ଯାହାକି ଏଠି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଆସନ୍ତି ଏବଂ ମାଙ୍କ ପାଖରେ ମାନସିକ ରଖିଥାନ୍ତି, ବିଭିନ୍ନ ଭୋଗ ଅର୍ପଣ କରନ୍ତି। ତ ସିଧାସଳଖ ମନ୍ଦିର ଭିତରକୁ ଯିବା, ମାଙ୍କୁ ଦର୍ଶନ କରିବା ଏବଂ ଏଠାକାର ରୀତିନୀତି ସମ୍ପର୍କରେ ମନ୍ଦିରର ପୂଜକଙ୍କ ଠାରୁ ସବୁ କଥା ଜାଣିବା। ତ ଆସନ୍ତୁ ମୋ ସହ ମନ୍ଦିର ଭିତରକୁ ଯିବା। ଆମ ସହ ଏହି ମନ୍ଦିରର ଜଣେ ପୂଜକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ମାଙ୍କର ରୀତିନୀତି ଏବଂ ଦୈନନ୍ଦିନ ପୂଜା ଅର୍ଚ୍ଚନା ସମ୍ପର୍କରେ। ନନା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୋ ନାମ ଅସିତ କୁମାର ପଣ୍ଡା, ଭୋଗରାଇ ମାଙ୍କର ଅନ୍ୟତମ ସେବକ।
ତ କ'ଣ କହିବେ ନନା, ଏଠି ମାଙ୍କର ପ୍ରତ୍ୟେକ ଦିନ କେତେ ଥର ପୂଜା ହୁଏ?
ମାଙ୍କର ତ ସକାଳ 6ଟାରୁ ଖୋଲା ହୁଏ ମନ୍ଦିର। 6ଟା ପାଖରୁ ଯେଉଁ ପୂଜା ଆରମ୍ଭ ହୁଏ ଆମର ରାତି 9, 10ଟା, 9ଟା ପର୍ଯ୍ୟନ୍ତ ବିଶେଷ କରି, ବାକି ଭକ୍ତ ରହିଲେ ଯାହାକି ଶେଷ ହୁଏ।
ମାଙ୍କର ଦୈନନ୍ଦିନ ରୀତିନୀତି ପୂଜା ସମ୍ପର୍କରେ ପଚାରୁଛି।
ଆମର ତ ଦୈନନ୍ଦିନ ପୂଜା ବର୍ତ୍ତମାନ ମନ୍ଦିର ଯେମିତି ସକାଳ ଖୋଲୁଛି, ସକାଳ ବାଲି ଭୋଗ ଲାଗୁଛି, ତାପରେ ଆମର ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗୁଛି ଏବଂ ରାତ୍ରି ମଧ୍ୟ ଅନ୍ନ ଭୋଗ ଲାଗୁଛି। ଆଉ ବିଶେଷ କରି ଭକ୍ତମାନଙ୍କର ତ ଏଠି ଆମର ଆଖପାଖ ଅଞ୍ଚଳରେ ଯେଉଁ ଭୋଗ ଆସୁଛି ସେଟା ଆମର ସକାଳ ଓଳି ରଖାଯାଇଛି। ବିଶେଷ କରି ରାତିରେ ଭୋଗ ଲାଗୁଛି, ତଥାପି ଆମେ ମନ୍ଦିରରେ କାହିଁକି ରାତ୍ରିରେ ବାହାରେ ଭୋଗ ରଖୁନାହିଁ, କାହିଁକିନା ମନ୍ଦିର ଆରତି ରହୁଛି, ବିଭିନ୍ନ ତାଙ୍କର କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଦିନରେ ଆମର ଅନ୍ନ ଭୋଗ ଲାଗୁଛି ବିଶେଷ। ଏବଂ ମାଙ୍କର ନା, ମାଙ୍କର ତାନ୍ତ୍ରିକ ମତରେ ଆଗେ ପୂଜା ହେଉଥିଲା, ବର୍ତ୍ତମାନ ଆମର ବୈଦିକ ରୀତିରେ ପୂଜା ହେଉଛି।
ତାନ୍ତ୍ରିକ ମତରେ ପୂଜା ହୁଏ?
ଆଗେ ତାନ୍ତ୍ରିକ ମତରେ ପୂଜା ହେଉଥିଲା, ଆମର ସାଧୁ ଆମର ଥିଲେ, ସେ ପୂଜା ଅର୍ଚ୍ଚନା କରୁଥିଲେ। ତାଙ୍କର ପରେ ପରେ ଆମେ ବର୍ତ୍ତମାନ ପୂଜା କରୁଛୁ ବୈଦିକ ରୀତିରେ। ଆଜ୍ଞା।
ତ ମାଙ୍କର ବିଶେଷ ଆକର୍ଷଣ କ'ଣ? ପୂଜା ରୀତିନୀତି ମଧ୍ୟରେ ବିଶେଷ ଆକର୍ଷଣ କୋଉଟା ବହନ କରେ?
ଆମର ମାଙ୍କର ପ୍ରିୟ ଭୋଗ ହେଉଛି ଆମର ଯେଉଁଟାକି ଅନ୍ନ ଭୋଗ ଲାଗୁଛି, ଯେଉଁଟାକି କୁହାଯାଉଛି ଆମର ଭାଷାରେ, ଗାଉଁଲି ଭାଷାରେ ଜନ୍ଥାଳ ବୋଲି। ସେଟା ବିଶେଷ କରି ତାଙ୍କର ପ୍ରିୟ ମାଛ ରହୁଛି ଶେଉଳ ମାଛ। ସେଇ ମାଛରେ ମାଙ୍କର ଭୋଗ ଲାଗୁଛି, ନୈବେଦ୍ୟ ହେଉଛି।
ସେଟା କ'ଣ ସବୁଦିନ ହୁଏ?
ସବୁଦିନ ଲାଗୁଛି ଆମର, କିଛି ଆମର ନାହିଁ ସେମିତି ଯେ ସବୁଦିନ ପ୍ରାୟତଃ ମିଳିଯାଉଛି, ସିଏ ଦିନେ ଅଧେ ଯେଉଁଟା ମିଳୁନାହିଁ ସେଟା ପୋହଳା ମାଛ ଲାଗୁଛି।
ଶେଉଳ ମାଛ ସବୁଦିନ ମିଳିଯାଏ?
ଆମର ଯେଉଁ ଅଲଗା ମାଛ ଯେଉଁ ରହୁଛି ସେଇ ମାଛକୁ ଆମର ଲାଗୁଛି।
ସେ ମାଛ ବି ଲାଗେ।
ଆଜ୍ଞା।
ଫଳମୂଳ ସହିତ ବିଶେଷ ଆକର୍ଷଣ ହେଉଛି ମାଙ୍କର।
ସକାଳ ବାଲି ଭୋଗ ଲାଗୁଛି, ସେଥିରେ ଫଳମୂଳ ଲାଗୁଛି, କିନ୍ତୁ ପ୍ରତ୍ୟେକ ଦିନ ଦ୍ୱିପହରରେ ଆମର ଅନ୍ନ ଭୋଗ ଲାଗୁଛି, ଯାହାକି ଯେଉଁଟା ମାଛ ଭୋଗ, ଏବଂ ରାତ୍ରିରେ ମଧ୍ୟ ମାଛ ଭୋଗ ଲାଗୁଛି। ଆଜ୍ଞା।
ରାତିରେ ମାଛ ଭୋଗ ଲାଗେ।
ଆଜ୍ଞା।
ଆଚ୍ଛା, କ'ଣ କହିବେ ନନା, ମାଙ୍କର ଯାନିଯାତ୍ରା ସମ୍ପର୍କରେ ଦୁଇ ପଦ?
ମାଙ୍କର ତ ଗୋଟେ ମେଳା ବସେ ବୈଶାଖ ମାସ, ସେଟା ଗୋଟେ ପୁରା ମାସ ଧରିକି ମେଳା ବସେ। ସେ ମାସଟାରେ ଆମର ମାଙ୍କର ବିଶେଷ ପୂଜା ହୁଏ। ତଥା ଆମର ଦୁର୍ଗା ପୂଜା ଯେଉଁ 4 ଦିନ, ଏଠି ମଧ୍ୟ ଆମର ସେଟା ବାର୍ଷିକ ପୂଜା ହୁଏ। ଆଉ ତାଙ୍କର ପ୍ରିୟ ବାର ରହୁଛି ଦୁଇଟା, ଶନିବାର, ମଙ୍ଗଳବାର।
ସେଦିନ ବିଶେଷ ଭାବରେ ଭିଡ଼ ହୁଏ।
ବିଶେଷ ଭାବରେ ଭିଡ଼।
ଶନିବାର ଏବଂ ମଙ୍ଗଳବାର।
ମଙ୍ଗଳବାର ସେଟା ହେଉଛି ମାଙ୍କର ପ୍ରିୟ ବାର, ସେଥିରେ ଭୋଗ। ଦାରୁ ତ ସେମିତି ଚେଞ୍ଜ କରି ହେବ ନାହିଁ, ତାଙ୍କର ହୁକୁମ ନହେଲେ ଚେଞ୍ଜ କରି ହେବ ନାହିଁ। ପୂର୍ବରୁ ଥରେ ଚେଞ୍ଜ ହେଇଥିଲା, ଏଟା ପ୍ରାୟ ହେଇଗଲାନି ଆମର 50-60 ବର୍ଷ ହେଇଗଲାନି ଏଇ ଯେଉଁ ମୂର୍ତ୍ତିଟା। ସେଟା ଗୋଟେ ମୂର୍ତ୍ତି ଆମର ମାନେ ମାର ହେଇଯାଇଥିଲା, ତ ସେଇଥିପାଇଁ ଏଇଟା ଚେଞ୍ଜ କରାହେଇଥିଲା, ତାଙ୍କର ହୁକୁମରେ ଚେଞ୍ଜ ହେଇଥିଲା। ସେମିତି ଦାରୁ ଚେଞ୍ଜ ତାଙ୍କର ବିନା ଅନୁମତିରେ ହୁଏ ନାହିଁ। ତାଙ୍କର ଆଦେଶ ହେବ, ଆଦେଶ ହେଲେ ଆମର ମୂର୍ତ୍ତି ଚେଞ୍ଜ ହେବ। କଲର୍ଟା ଆମର କରାହୁଏ ପ୍ରତ୍ୟେକ ବର୍ଷରେ, ଆମର ଦୁର୍ଗା ଉତ୍ସବରେ ଯେଉଁ ଷଷ୍ଠୀ ମହାତିଥି ପଡ଼ୁଛି, ସେଥିରେ ଆମର କଲରିଂ କରାହେଉଛି ଆମର।
ତ ନନା, ଏଠି କେବଳ ଓଡ଼ିଶା ନୁହେଁ, ଆମର ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସନ୍ତି। ତ ଭକ୍ତମାନଙ୍କର ଯେଉଁ ମୌଳିକ ଅଧିକାର, ମୌଳିକ ଆବଶ୍ୟକତା, ଯେମିତି କୁହନ୍ତୁ ଶୌଚାଳୟ, ପାନୀୟ ଜଳ ବା ବିଶ୍ରାମସ୍ଥଳୀ ଅଛି?
ହଁ, ଆମର ବିଶ୍ରାମସ୍ଥଳୀ ଅଛି ଏବଂ ଶୌଚାଳୟ ମଧ୍ୟ ଅଛି। ବିଶ୍ରାମସ୍ଥଳୀ ଗୋଟେ ଆମର ଖରାପ ହେଇଯାଇଥିବାରୁ ପୁନର୍ବାର ଆମର ଗୋଟେ ତିଆରି କରା ଚାଲିଛି, ସେପଟେ ମନ୍ଦିର ଆଗ ପଟରେ ତିଆରି କରା ଚାଲିଛି ଏବଂ ପଛରେ ମଧ୍ୟ ଆମର ଗୋଟେ ପାର୍କିଂ ବ୍ୟବସ୍ଥା କରାହେବ। ହେଲା, ସବୁ ନୂଆ ନୂଆ ଆମର ଚାଲିଛି କାର୍ଯ୍ୟକ୍ରମ, ଧୀରେ ଧୀରେ ଉନ୍ନତି ଘଟିବ। ଆଉ ଆଜ୍ଞା, ନମସ୍କାର।
ଧନ୍ୟବାଦ। ଆମ ସହ ଜଣେ ଭକ୍ତ ଅଛନ୍ତି, ଯିଏକି ମାଆଙ୍କ ପାଖକୁ ଆସିଛନ୍ତି ନିଜର ମାନସିକ ପୂରଣ କରିବା ପାଇଁ, ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ। ତାଙ୍କ ସହ ସିଧାସଳଖ କଥା ହେବା। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋର ଘର ଏଇ ଭୋଗରାଇ ଗ୍ରାମରେ, ଭୋଗରାଇ ଆମର ନନା ଯିଏ ଅଛନ୍ତି ତାଙ୍କରି ଘର ପାଖରେ। ଇଏ ମାଆଙ୍କର ବହୁତ ପୁରାତନ ମନ୍ଦିର ଆଉ ଇଏ ୟାଙ୍କର ଅରିଜିନାଲ ନାମ ହେଲା ମା ବିଶାଳାକ୍ଷୀ। ତେଣୁ ଇଏ ଯାହା ମା ପୂରଣ କରନ୍ତି, ଯିଏ ଯାହା ମାନସିକ କରନ୍ତି, ସବୁ ପୂରଣ ହୁଏ। ଆଉ ଏଠିକାର ଭୋଗରାଇର ଇଏ ପ୍ରସିଦ୍ଧ ଠାକୁରାଣୀ।
ଠାକୁରାଣୀ।
ତେଣୁ ତାଙ୍କର ଯିଏ ଯାହା ମନସ୍କାମନା କରନ୍ତି, ସବୁ କିଛି ପୂରଣ ହୁଏ। ବହୁତ ପୁରାତନ ମନ୍ଦିର। ଆଉ ଏଠି ଶଉଳ ମାଛ ଭୋଗ ହୁଏ।
ପ୍ରତିଦିନ?
ହଁ, ଇଏ ସବୁଦିନ ଖାଆନ୍ତି ଶଉଳ ମାଛ ଭୋଗ। ଆଉ ମାଆଙ୍କର ସେବା ଅର୍ଚ୍ଚନା ସବୁଦିନ ଚାଲେ, ନୀତିକର୍ମ ସବୁ କିଛି ବି। ଆଉ ଏଠି କୌଣସି ଅସୁବିଧା ସୁବିଧା କିଛି ସେମିତି କିଛି ଅସୁବିଧା ନାହିଁ।
ତ ଏଠି ବିଭିନ୍ନ ଆଡ଼ୁ ଭକ୍ତମାନେ ସବୁ ଆସନ୍ତି।
ବହୁତ ବହୁତ ଆଡ଼ୁ ଭକ୍ତ ଆସନ୍ତି।
ଓଡ଼ିଶା
ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଅଛନ୍ତି। ଆଉ ଇଏ ସବୁଆଡ଼ୁ ଆସନ୍ତି, ସବୁଆଡ଼ୁ ଯିଏ ଭକ୍ତ ଯେଉଁ ଆଡ଼ୁ ସବୁଆଡ଼ୁ ବହୁତ।
କଣ କହିବେ ଭାଇ, ଏଠି ଯାତ୍ରୀମାନଙ୍କ ପାଇଁ ସମସ୍ତ ସୁବିଧା ଅଛି ନା କିଛି ଅସୁବିଧା ରହିଛି, ମୌଳିକ ସୁବିଧା?
ଯାତ୍ରୀ ପାଇଁ ଏମିତି କିଛି ସୁବିଧା
ଧରନ୍ତୁ ଶୌଚାଳୟ ବା ପାନୀୟ ଜଳ।
ଶୌଚାଳୟ ଅଛି, ପାନୀୟ ଜଳ ବି ଅଛି, କିଛି ଅସୁବିଧା ନାହିଁ। ସବୁ କିଛି ମୋଟାମୋଟି ଆଡ଼ଜଷ୍ଟ ହେଇଯିବା ପାଇଁ ପ୍ରଶାସନ ପକ୍ଷରୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ତ ଏଠି କେତେ ଥର ମାଙ୍କର, ପ୍ରତ୍ୟେକ ଦିନ କେତେ ଥର ମାଙ୍କର ପୂଜା ହୁଏ?
ଏଇ ମାଆଙ୍କର ପ୍ରତ୍ୟେକ ଦିନ ତାର ସେବା ଅର୍ଚ୍ଚନା ପାଇଁ।
ଗୋଟେ ଦିନରେ କେତେ ଥର ପୂଜା ହୁଏ?
ସେମିତି କିଛି, ଯିଏ ଯେତେ ଭୋଗ ଆଣିଲେ ସେତେ ଥର ପୂଜା ହେଲା, ମାଆଙ୍କ ପାଖରେ ଲାଗିଲା, ନୈବେଦ୍ୟ ଲାଗିଲା, ସେମିତି କିଛି ନାହିଁ। ବାକି ନୀତି କର୍ମକାଣ୍ଡ ଯେମିତି ସକାଳ ହୁଏ, ସନ୍ଧ୍ୟା ହୁଏ, ଆରତି, ସକାଳ ପୂଜା ସବୁ ତା ସିଷ୍ଟମ ଅନୁସାରେ ହୁଏ।
କିନ୍ତୁ ମାଙ୍କର ଶୌଳ ଭୋଗଟା ଅତି ପ୍ରସିଦ୍ଧ।
ମାଆଙ୍କର ଷୋଳ ଭୋଗଟା ଅତି ପ୍ରସିଦ୍ଧ।
ଧନ୍ୟବାଦ। ଆମ ସହ ଏ ମନ୍ଦିରର ଜଣେ ପୂଜକ ଅଛନ୍ତି, ତାଙ୍କ ସହ ସିଧାସଳଖ ମାଙ୍କ ସମ୍ପର୍କରେ କଥା ହେବା। ନନା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟଟା ଦେବେ।
ମୋ ଘର ହେଉଛି ଆଜ୍ଞା ଭୋଗରାଇ। ମୋର ନାମ ହେଉଛି ମନୋଜ କୁମାର ପଣ୍ଡା। ମୁଁ ଏ ବାଶୁଳି ମନ୍ଦିର ଜଣେ ପୂଜକ।
କ'ଣ କହିବେ ନନା, କେତେ ବର୍ଷ ହେଲା ଏଠି ମାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି?
ମାଙ୍କର ମନ୍ଦିର 5 ବର୍ଷରୁ ଉର୍ଦ୍ଧ୍ୱ ହେବ।
500 ବର୍ଷରୁ ଉର୍ଦ୍ଧ୍ୱ।
ଆଜ୍ଞା।
ତ କିମ୍ବଦନ୍ତୀ ଅନୁସାରେ ଏଠି ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ?
କିମ୍ବଦନ୍ତୀ ଅନୁସାରେ ମାଙ୍କର ମନ୍ଦିର ପ୍ରତିଷ୍ଠା
କୋଉ ରାଜା ବା ଜମିଦାର?
ଦେବଗିରି ସନ୍ନ୍ୟାସୀ ଭଳି ଜଣେ ସନ୍ନ୍ୟାସୀ ଏହି ମନ୍ଦିରରେ ପ୍ରତିଷ୍ଠା କରିଥିଲେ ବୋଲି ଆମକୁ ଜଣା।
ମାଙ୍କ ବିଗ୍ରହ ସ୍ଥାପନ କରିଥିଲେ।
ବିଗ୍ରହ ସ୍ଥାପନ କରିଥିଲେ।
ତ ମାଙ୍କର ଯୋଉ ରୀତିନୀତି, ଦୈନନ୍ଦିନ ରୀତିନୀତି ହେଉଛି, ମେଳା ମହୋତ୍ସବ ହେଉଛି, ଏଥିପାଇଁ କ'ଣ ମାଙ୍କର ସମ୍ପତ୍ତି କିଛି ଅଛି?
ମାଙ୍କର ଆଜ୍ଞା ବିଶ୍ୱାସ ସମ୍ପତ୍ତି ସବୁ ଏଇ ମାନେ ଭକ୍ତମାନେ ଦାନ ଦେଇଛନ୍ତି ଆଜ୍ଞା। ଏବଂ ମାଙ୍କର ମନ୍ଦିର ସମ୍ପୂର୍ଣ୍ଣ ପଥରରେ ନିର୍ମିତ। ତେଣୁ ଆମର ସେତେବେଳେ ରାଜା ରାଜୁଡ଼ା ମାନେ ରହି ମାଙ୍କର ମନ୍ଦିରକୁ ପ୍ରତିଷ୍ଠା କରି ଦେବଗିରି ସନ୍ନ୍ୟାସୀ ଏଠି ବିଗ୍ରହ ପୂଜା କରୁଥିଲେ।
ତ ନନା, କ'ଣ କହିବେ?
ନା ଆଜ୍ଞା, ଆମର ଯଦିଓ ଆଗରୁ ନଥିଲା, ଏଇ 5 ବର୍ଷ ହେଲାନି ଆମର ଏଗୁଡ଼ାକ ସବୁ ଗୁଡ଼ାକ ହେଇଗଲାନି। ଯଦି କୌଣସି ଭକ୍ତ ରହିବା ପାଇଁ ଚାହିଁବ, ତା ପାଇଁ ମଧ୍ୟ ବାସସ୍ଥଳୀ ଅଛି ଏବଂ ଲାଟ୍ରିନ୍ ବାଥରୁମ୍ ଅଛି। ମାଙ୍କର ଦୈନନ୍ଦିନ ପୂଜା ହୁଏ ଏବଂ ମାଙ୍କର ପ୍ରିୟ ଭୋଗ ହେଉଛି ମତ୍ସ୍ୟାନ୍ନ ଏଠାରେ ଲାଗେ ଆଜ୍ଞା। ଶେଉଳ ମାଛ ହେଉଛି ମାଙ୍କର ପ୍ରିୟ। ତେଣୁ ଯେଉଁ ଭକ୍ତମାନେ ଆସନ୍ତି ଏଠି, ମାଙ୍କୁ ଭୋଗ ଦେଇ ସାରିଲା ପରେ ପ୍ରସାଦ ମଧ୍ୟ ସେବନ କରିକି ମଧ୍ୟ ଏଠି ଯାଆନ୍ତି ଆଜ୍ଞା। ଆମର ପ୍ରତି ବର୍ଷକୁ ଥରେ ମନ୍ଦିର କଲର ହୁଏ। ଏ କୋଭିଡ଼ କଟକଣା ଭିତରେ ଆଜ୍ଞା ମନ୍ଦିର ସେଭଳି ସୁଚାରୁ ରୂପେ କାର୍ଯ୍ୟ ହେଇପାରିନାହିଁ।
ଆଜ୍ଞା ଆଜ୍ଞା।
ଗୁଡ୍ ମର୍ଣ୍ଣିଂ ବାଲେଶ୍ୱର ଓ ମୟୂରଭଞ୍ଜବାସୀ। ଆପଣମାନେ ସୁସ୍ଥ ଓ ସତେଜ ହେବାକୁ ଚାହାନ୍ତି କି? ଆପଣମାନେ ଶୁଦ୍ଧତା ଉପରେ ବିଶ୍ୱାସ କରନ୍ତି କି? ତେବେ ଶୁଦ୍ଧ ଓ ସତେଜ ପିଅନ୍ତୁ, ଫୁର୍ତ୍ତି ରୁହନ୍ତୁ। ଟୋଆ ମିଲ୍କ ପିଅନ୍ତୁ, ଆମ ଗାଁର କ୍ଷୀର। ଟୋଆ ମିଲ୍କ, ଆମ ଗୁହାଳର କ୍ଷୀର। ନଗଦ ନିଅନ୍ତୁ, ନଗଦ ପିଅନ୍ତୁ।
ତୋଆ ମିଲ୍କ, ତୋଆ ମାନେ କ୍ଷୀର।